ନମସ୍କାର। କୋଶଲ ଟିଭି ନେଟୱାର୍କର ଆଜିର କାର୍ଯ୍ୟକ୍ରମ ସମସ୍ତଙ୍କୁ ସ୍ୱାଗତ। ବିଗତ କିଛି ଦିନ ତଳେ ଗୋଟେ ସମ୍ବାଦ ଆସିଲା ଯେ ଓଡ଼ିଶା ସୂଚନା କମିଶନର ବହୁତ ଗୁଡ଼ିଏ କେସ୍ ଶୁଣାଣି କରି ଖାରଜ କଲେ। ସେ ବିଷୟରେ ଆଜି ଆଲୋଚନା କର୍ମା। ଆମ ସାଙ୍ଗେ ଅଛନ୍ ଶ୍ରୀଯୁକ୍ତ ନୀଳମଣୀ ଯୋଶୀ, ବଲାଙ୍ଗୀରର ବିଶିଷ୍ଟ ସୂଚନା ଅଧିକାର କର୍ମୀ। ଆଜ୍ଞା ନମସ୍କାର। ସୂଚନା ଅଧିକାର କର୍ମୀ ହିସାବରେ ଆପଣ ଏଇ ଘଟଣା କେମିତି ହିସାବରେ ଦେଖୁଛନ୍?
ବଲାଙ୍ଗୀର ଜିଲ୍ଲାରେ ଆମେ ଅନେକ ସୂଚନା ଅଧିକାର କର୍ମୀ ଅଛୁ। ଆମେ ଇ ବିଷୟରେ ନେଇକିରି ଗୋଟେ ପ୍ରେସମିଟ୍ ବି କରିଥିଲୁ ଗତ 20-25 ଦିନ ତଳେ। ଓଡ଼ିଶା ସୂଚନା କମିଶନରେ ବର୍ତ୍ତମାନ 6000 କେସ୍ 2021-22ର ସେଟା ଶୁଣାଣି ନାଇଁ କରିକିରି ତାକେ ବର୍ତ୍ତମାନ ସୂଚନା କମିଶନ ଖାରଜ କରିଦେଇଛନ୍। ସେ କହୁଛନ୍ ଯେ ଏଇ ଯେନ୍ 6000 କେସ୍ ଅଛନ୍, ଏଇଟା ଆମେ ଶୁଣାଣି ନାଇଁ କରୁ। ଆଉ ସେଥିରୁ ପ୍ରାୟ 800ଟା କେସ୍ ସେମାନେ ଖାରଜ କରିଦେଲେନ ଅଲରେଡ଼ି ବିନା ଶୁଣାଣିରେ। ଆଉ ବାକି ଯେନ୍ ରହିଗଲା କେସ୍ ଗୁଡ଼ାକ, ସେଟା ବି ସେମାନେ ଶୁଣାଣି ନାଇଁ କରିକିରି ତାକେ ଖାରଜ କରିଦେମୁ ବୋଲିକିରି ସବୁ ଆପ୍ଲିକେଣ୍ଟ ମାନଙ୍କୁ ସେ ଚିଠି ଦେଇଛନ୍ କମିଶନର ଯେ ଯଦି ତମେ ଶୁଣାଣି କରବାକେ ଚାହୁଁଛ, ତାହେଲେ 15 ଅଗଷ୍ଟ ଭିତରେ ଏତାର ଉପରେ ତମେ ତମର ଓପିନିଅନ ଦିଅ ଯେ ଶୁଣାଯିବା କି ନାହିଁ। ତ ଯେନ୍ମାନଙ୍କର ପାଖେ ସେଇ ଚିଠି ଆସିଲା, ପ୍ରାୟ କିଏ ଚାହିଁଲା ସେମାନେ ତାଙ୍କର ଲେଖିଛନ୍ ଯେ ଆମରଟା କେସ୍ ଶୁଣାଣି କରାଯାଉ। ଯେତେବେଳେ ଜଣେ ଆବେଦନକାରୀ ସୂଚନା ପାଇଁ ଆବେଦନ କରିଥାଏ, ସେ ସବୁବେଳେ ଚାହିଁଥାଏ ଯେ ସୂଚନା ତାକେ ମିଳୁ। ପହିଲା ତ ଯେତେବେଳେ ଆପ୍ଲାଏ କରାଯାଉଛେ, ସେତେବେଳେ ସେ ଚାହୁଁଛେ PIO ଠାନୁ ସୂଚନାଟା ମିଳିଯାଉ। ତାରପରେ 30 ଦିନ ପରେ ଯେତେବେଳେ ସୂଚନା ନାଇଁ ପାଉଛେ ବା ଇନକମ୍ପ୍ଲିଟ୍ ପାଉଛେ ବା ମିସଲିଡିଂ ପାଉଛେ, ତାରପରେ ସେ ପ୍ରଥମ ଅପିଲ କର୍ତ୍ତୃପକ୍ଷ ନିକେ ଯାଉଛି। ପ୍ରଥମ କର୍ତ୍ତୃପକ୍ଷ ବି 45 ଦିନ ଭିତରେ ହିୟରିଂ କରବାର କଥା ଆଉ ନିଷ୍ପତ୍ତି କରିକିରି ସେ ସୂଚନାଟା ଦେବାର କଥା। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଯେ ଫାଷ୍ଟ ଏପିଲେଟ୍ ଅଥରିଟି ମାନେ ବି ହିୟରିଂ ନାଇଁ କରବାର ଆଉ ସେମାନେ ସାଇଲେଣ୍ଟ ରହୁଛନ୍, ଯାର ଦ୍ୱାରା କି ଆପ୍ଲିକେଣ୍ଟ ବାଧ୍ୟ ହେଇକିରି ସୂଚନା କମିଶନ ପାଖକେ ଯାଉଛି। ଆଉ ସୂଚନା କମିଶନର ଦାୟିତ୍ୱ ହେଲା 90 ଦିନ ଭିତରେ କେସ୍ଟାକେ ଶୁଣାଣି କରିକିରି ଆପ୍ଲିକେଣ୍ଟକେ ସୂଚନା ଦେବାର ଲାଗି ସେ କହିବାର କଥା। ଧରୁନ୍ ଯଦି କୌଣସି ସୂଚନାଟେ ଡିବାର ରହିଛେ, ତାହେଲେ ସୂଚନା କମିଶନ ତାକେ ମନା କରିବେ, କାରଣ ଦର୍ଶାଇକରି ଏଇଟା ଏଇ କାରଣରୁ ଦିଆଯାଇ ନାଇପାରେ। ତ ଅନେକ କେସ୍ ଗୁଡ଼ାକ ପ୍ରାୟ 3 ବର୍ଷ 4 ବର୍ଷ ପରେ ଯାଇକରି ସୂଚନା କମିଶନରେ ଶୁଣାଣି ହେଉଛି। ତ ସେତିକି ଦିନ ଭିତରେ ଗୋଟେ ଆବେଦନକାରୀ ଆଶା ରଖୁଛେ ଯେ ଯେହେତୁ ସୂଚନା କମିଶନକେ ଯାଇଛେ, ମୁଁ ପ୍ରାୟ ମୋର ସୂଚନାଟା ପାଇଯିମି। ଏବେ ଯେନ୍ ମାନେ ସୂଚନା କମିଶନ ବସିଲେ ଆଉ ସେମାନେ 5 ଜଣ କମିଶନର ବସିକରି ଗୋଟେ ରିଜଲ୍ୟୁସନ କଲେ 13/6/25ରେ ଯେ 2021-22ର ଯାହା ଯାହା ଆପ୍ଲିକେସନ ରହିଛି ସୂଚନା କମିଶନରେ, ସେଗୁଡ଼ାକ ସେମାନେ ଶୁଣାଣି ନାଇଁ କରିକିରି ସବୁଟାକେ ଖାରଜ କରିଦେଲେ। ଯେନ୍ଟା ମାଇନର କୋଶ୍ଚିନ୍ ଗୁଡ଼ାକ ଥାଇସି, ସେଇଟା ଗୁଡ଼ାକ ଜଣେ ଆପ୍ଲିକେଣ୍ଟ ନାଇଁ ମିଳିଲେ ବି ସେ ତାକେ ଦୁଃଖିତ ନାଇଁ ଲାଗେ। କିନ୍ତୁ ଅନେକ ସୂଚନା କର୍ମୀ ଯେନ୍ଟା ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ଲାଗି ସୂଚନା ମାଗିଥିସନ୍, ସେଟା ଗୁଡ଼ାକ ନିହାତି ଭାବରେ ପବ୍ଲିକ ଇଣ୍ଟରେଷ୍ଟ ଲାଗି ନିହାତି ଦରକାର ଥିସି। ତ ଏଇ ଯେନ୍ 6000 କେସ୍ ଭିତରେ ସୂଚନା କମିଶନର ନିହାତି ଭାବେ ଫିଲ୍ କରବାର କଥା ଯେ ପ୍ରକୃତିରେ କେନ୍ ସୂଚନାଟା ଆବଶ୍ୟକ ଅଛି। ଏମାନେ ଗୋଟେ ରିଜଲ୍ୟୁସନ କରିକିରି କେନ୍ ଅଧିକାରରେ ସେମାନେ ସେଟାକେ ହିୟରିଂ ନାଇଁ କରନ୍। ଆଉ ଏଇଟା ଗଣତାନ୍ତ୍ରିକ ଦୃଷ୍ଟିରୁ ଏଇଟା ଗୋଟେ ଅତି ଅକ୍ଷମଣୀୟ ଅପରାଧ ହେ। କାରଣ ସମୟ ଚାହିଁଥିସନ୍ ଯେ କେନ୍ତା କରିକିରି ମୋତେ ମୋର ସୂଚନାଟା ମିଳିଯାଉ। ଜଣେ ଆବେଦନକାରୀ ଲାଗି ତାର ସୂଚନାଟା ବହୁତ ଇମ୍ପୋର୍ଟାଣ୍ଟ ହେ। ସେଟା ହୁଏତ ତାର ଲାଗି ଗୋଟେ ଛୋଟିଆ ଜିନିଷ ହେଇପାରେ ବା ରାଷ୍ଟ୍ର ଲାଗି ଛୋଟିଆ ହେଇପାରେ, ଆବେଦନକାରୀ ଲାଗି ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ହେ।
ଆଉ ଏଇ ଯେନ୍ ସୂଚନା କମିଶନ ଇ ପ୍ରକାର ଷ୍ଟେପ୍ ନେଇଛନ୍, ଏଇଟା ଅତି ଅଗଣତାନ୍ତ୍ରିକ। 2 ନମ୍ବରରେ ଏଇ ଯେନ୍ ସୂଚନା କମିଶନକୁ ନିଯୁକ୍ତି କରାଯାଇଛି, ଏମାନେ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ବୋଲିକିରି ଏଇଟା ଆମେ ଅଲରେଡ଼ି ଆମର ପ୍ରେସ୍ ମିଟ୍ରେ ଆମେ ପ୍ରମାଣ କରିସାରିଛୁ। କାରଣ ଏମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଏକା ଭୁଲ ରହିଛେ। 2021-22ରେ ପୂର୍ବତନ ସରକାର ଥିଲେ, ସେ ସମୟରେ ବହୁତ ଗୁଡ଼ାଏ ଦୁର୍ନୀତିକେ ନେଇକରି ସୂଚନା ମଗାଯାଇଥିଲା, ଯାର ଦ୍ୱାରା କି ଆମେମାନେ ଭାବୁଥିଲୁ ଯେ ବୋଧହୁଏ ଇ ସରକାର ପ୍ରେସର କରୁଛେ ସୂଚନା କମିଶନକେ ଯେ ସୂଚନା ଦେଇଦେଲେ ହୁଏତ ଦୁର୍ନୀତି ବହୁତ ପର୍ଦ୍ଦାଫାଶ ପାଇବା। କାରଣ ଯେତେବେଳେ ବିଜେପି ସରକାର ଆସିଲେ, ସେ ସ୍ୱୀକାର କଲେ ଯେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଯେ ଦୁର୍ନୀତି ମାନେ ପର୍ଦ୍ଦାଫାଶ କଲେ, ତାର ଦ୍ୱାରା ବିଜେପି ସରକାର ବର୍ତ୍ତମାନ ଶାସନକେ ଆସିଲେ। ଆଉ ଏଇଟା ଦୁଇଟା ପ୍ରେସ୍ ମିଟ୍ରେ ଲ ମିନିଷ୍ଟର ମାନ୍ୟବର ପୃଥ୍ୱୀରାଜ ହରିଚନ୍ଦନ ସେ ସ୍ୱୀକାର କରିଥିଲେ ଯେ ବିଜେପି ସରକାର ଏଇ ଓସାର ପ୍ରଚେଷ୍ଟା ଦ୍ୱାରା ଆମେମାନେ ଶାସନକେ ଆସୁନୁ ବୋଲି ସେ ସ୍ୱୀକାର କରିଥିଲେ। ଆଉ ସେଟା ବି ପ୍ରକୃତିରେ ସତ୍ ଘଟଣା ହେ। 2 ନମ୍ବରରେ ବର୍ତ୍ତମାନ ଯେତେବେଳେ ନିଜେ ବିଜେପି ସରକାର ଇ ସୂଚନା କମିଶନକୁ ସମସ୍ତଙ୍କୁ ନିଯୁକ୍ତି କରିଛନ୍, ଯେତେବେଳେ ସୂଚନା ଅଧିକାର ଆଇନର 15 ଧାରା ଅନୁସାରେ ଯେତେବେଳେ ନିଯୁକ୍ତି କରାଯାଏସି, ସେତେବେଳେ ସୂଚନା କମିଶନ ଲାଗି ଯେନ୍ମାନେ ଆପ୍ଲାଏ କରିଥିସନ୍, ସେଟା ସାର୍ବଜନୀନ କରାଯାଏସି। ସାର୍ବଜନୀନ କରାଗଲେ ପବ୍ଲିକ ଓପିନିଅନ ଦେସନ୍ ଯେ ଇ ଲୋକଟା ପ୍ରକୃତରେ କମିଶନ ହେବାର୍ ଲାଗି ଉପଯୁକ୍ତ କି ନୁହେଁ। କିନ୍ତୁ ଇ ପ୍ରକାର ସେନା କରାଯାଇ ନାଇଥାଇ। ଆଉ ଇ ଯେନ୍ ସୂଚନା କମିଶନକୁ ନିଯୁକ୍ତି ଦିଆଯାଇଛେ, ଏଇଟା ବେଆଇନ ଭାବରେ ଦିଆଯାଇଛି। ଯେନ୍ମାନେ ଅଯୋଗ୍ୟ ଅଛନ୍, ଯେନ୍ମାନେ ସୂଚନା ଅଧିକାର ଆଇନ ଉପରେ ଯାର ସମ୍ୟକ ଧ୍ୟାନ ମାନେ ଜ୍ଞାନ ବି ନାଇଁନ, ସେଇମାନଙ୍କୁ ସେନେ ନିଯୁକ୍ତି ଦିଆଯାଇଛି, ଯାର ଦ୍ୱାରା କି ବର୍ତ୍ତମାନ ସୂଚନା ଅଧିକାର ଆଇନଟାକେ ଇ ସୂଚନା କମିଶନର ମାନେ ଦୁର୍ବଳ କରିଦେଇଛନ୍।
ଯୋଶୀ ଆଜ୍ଞା, ଆପଣ ଯାହା କଲେ ସେଥିରୁ ଜଣାପଡ଼ିଲା ଯେ ବିଗତ ସରକାର ଭଳିଆ ବର୍ତ୍ତମାନ ସରକାର ବି ସୂଚନା ଅଧିକାର ଆଇନକେ ଶକ୍ତିଶାଳୀ କରବାର କୌଣସି ଆଭିମୁଖ୍ୟ ନାଇଁ ରଖି।
ନିଶ୍ଚିତ ଭାବରେ।
ବର୍ତ୍ତମାନ ଆପଣମାନେ ଯେନ୍ମାନେ ବହୁତ ଦିନ ଧରିକି ସୂଚନା ଅଧିକାର ଆଇନକେ ଲାଗୁ କରବା ଲାଗି ସଂଘର୍ଷ କରି ଯାଇଛନ୍, ସେ ଭିତରେ ଆପଣମାନଙ୍କର ବର୍ତ୍ତମାନ କର୍ତ୍ତବ୍ୟ କାଣା?
ଏବେ ତ ଏଇ ଯେନ୍ ନିଷ୍କ୍ରିୟତାକେ ଦେଖିକରି ଆମେ ଫାଷ୍ଟ ବଲାଙ୍ଗୀର ଜିଲ୍ଲାରେ ପ୍ରେସମିଟ୍ କଲୁ। 2 ନମ୍ବରରେ ଏବେ ଷ୍ଟେଟ୍ ଲେଭେଲରେ ତାର ଉପରେ ଜନଶୁଣାଣି ବି ହେଲା। ଆଉ ଯେହେତୁ ସୂଚନା ଅଧିକାର ଆଇନର ଧାରା 17 ଅନୁସାରେ ଅଯୋଗ୍ୟ ସୂଚନା କମିଶନର ମାନଙ୍କୁ ବହିଷ୍କାର କରବାର ଗୋଟେ ବ୍ୟବସ୍ଥା ରହିଛେ, ତାର ଲାଗି ଅଥରିଟି ହଉଛନ୍ ମାନ୍ୟବର ରାଜ୍ୟପାଳ। ତାଙ୍କୁ ଷ୍ଟେଟ୍ ଲେଭେଲରୁ ସେନେ ମେମୋରାଣ୍ଡମ୍ ଦିଆଯାଇଛି ଯେ ଅଯୋଗ୍ୟ ସୂଚନା କମିଶନରମାନଙ୍କୁ ବହିଷ୍କାର କରାଯାଉ। 2 ନମ୍ବରରେ ଆମେମାନେ ଯେହେତୁ ସୂଚନା ଅଧିକାର ଆଇନ ଉପରେ ଦୀର୍ଘ 17 ବର୍ଷ ଧରିକିରି ଆମେ ଲଗାତାର ଭାବରେ କାମ କରୁଛୁ, ଆମେ ସୂଚନା ଅଧିକାର ଆଇନଟାକେ ବର୍ତ୍ତମାନ ନିଷ୍କ୍ରିୟ କରବାର୍ ଲାଗି ସୁଯୋଗ ନାଇଁ ଦଉଁ। ଆମେ ଆମର ସୂଚନା କମିଶନକେ ଘେରାଉ କରମୁ। 2 ନମ୍ବରରେ ଆଇନଟାକେ ଯେନ୍ତାକରି ଇମିଡ଼ିଏଟଲି ତାର ଇଫେକ୍ଟିଭଲି କାର୍ଯ୍ୟ କରବା, ତାର ବାବଦରେ ଆମେମାନେ ରିଟ୍ ପିଟିସନ୍ ମାନ୍ୟବର ହାଇକୋର୍ଟ ଠାନେ କରମୁ। ଆଉ ବିଭିନ୍ନ ଜିଲ୍ଲାରେ ଏ ତାର ଉପରେ ୱାର୍କସପ୍ ମାନେ ହେବା। ଯେତ୍କି ସୂଚନା କର୍ମୀ ଆମେ ଅଛୁଁ, ଆହୁରି ଆହୁରି ସୂଚନା କର୍ମୀ ସୃଷ୍ଟି କରବାର୍ ଲାଗି ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରମୁ। ବିଭିନ୍ନ ପଞ୍ଚାୟତ ଲେଭେଲରେ ବି ଏ ତାର ଉପରେ ୱାର୍କସପ୍ ମାନେ ହେବା। ଆଉ ଆଇନ ଉପରେ ଲୋକଙ୍କୁ ଆହୁରି ସତେଜ ସଜାଗ କରବାର୍ ଲାଗି ଆମେମାନେ ଚେଷ୍ଟା କରମୁ। ଆଇନଟାକେ ଲିଭେଇ ଦେବାର୍ ଲାଗି ଆମେମାନେ ଚେଷ୍ଟା ନାଇଁ କରୁ, ଏଟାକେ ଆହୁରି ଉଜ୍ଜୀବିତ କରବାର୍ ଲାଗି ଆମେ ଚେଷ୍ଟା କରମୁ।
ଆପଣ ଜାଣିଥିବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିଗତ ଦିନରେ କହିଥିଲେ ଯେ ସୂଚନା ଅଧିକାର ଆଇନରେ ଯଦି କିଛି ଭୁଲ ଭଟକା ଅଛି, ସେଟାକେ ଆମେ ଦୁରୁସ୍ତ କରୁ ବୋଲିକିରି। ତ ସରକାର ଗୋଟେ ମୁଖ୍ୟ ପାର୍ଟ କୌଣସି ଆଇନକା ଲାଗୁ କରବା ଲାଗି। ତ ବର୍ତ୍ତମାନ ସରକାରନୁ ଆପଣ କାଣା ଆଶା କରିବେ?
ଆମେ ଦୁଇଥର ଯାକର ମାନ୍ୟବର ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଠାନୁ ମୁଇଁ ନିଜେ ତାଙ୍କନୁ ପୁରସ୍କୃତ ହୋଇଥିଲି ଷ୍ଟେଟ୍ ଲେଭେଲରେ। ଆଉ ସେଇ ଦୁଇଥର ଯାକର ସେ ନିଜେ ଡିକ୍ଲେୟାର କରିଥିଲେ ଯେ ଓଡ଼ିଶାରେ ଯେନ୍ ସୂଚନା ଅଧିକାର ଆଇନଟା ବର୍ତ୍ତମାନ ଲାଗୁ ହେଇଛେ, ସେଥିରେ ବହୁତ ଗୁଡ଼ାଏ ଆମେଣ୍ଡମେଣ୍ଟ ଦରକାର ଅଛି, ଆଉ ତାହାକେ ଇମିଡ଼ିଏଟଲି ଆମର ସରକାର ୱିଦିନ୍ ୱାନ୍ ଇୟର୍ ତାହାକେ ସବୁ ଯାକର ସେଟଅପ୍ କରିବା ବୋଲି ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ।
କିନ୍ତୁ ଗୋଟେ ବର୍ଷ ହେଇଗଲାନ, କୌଣସି କାମ ବର୍ତ୍ତମାନ ନାଇଁ କରବାର ତାଲି।
ବର୍ତ୍ତମାନ ସୁଦ୍ଧା କୌଣସି ବି ପଦକ୍ଷେପ ନେଇ ନେବା। ଇଭିନ୍ ଯେତେବେଳେ ଇଏ ଯେନ୍ 6000 କେସେସ୍ ଡିସ୍ପୋଜ ଅଫ୍ କରିଦେବାର ଲାଗି ସୂଚନା କମିଶନ ପଦକ୍ଷେପ ନେଲେ, ସେତେବେଳେ ବି ସେ ସାଇଲେଣ୍ଟ ରହିଛନ୍। ତାରପରେ ଆମେ ଆଶା କରୁଛୁଁ ବର୍ତ୍ତମାନ ମାନ୍ୟବର ଲ ମିନିଷ୍ଟର ତାଙ୍କର ପ୍ରତିଶ୍ରୁତି ପୂରଣ କରୁନ୍। ଆଉ ଯେହେତୁ ବିଜେପି ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁତ ଗୁଡ଼ାଏ ରିମେଡ଼ିଜ୍ କରୁଛନ୍ ଅନ୍ୟ ଅନ୍ୟ କ୍ଷେତ୍ରରେ, ତାହେଲେ ଏଇ ଯେନ୍ ସୂଚନା ଅଧିକାର ଆଇନଟାକେ ଦୁର୍ବଳ ହେବାର୍ ଲାଗି ସେ ସୁଯୋଗ କାହିଁକି ଦଉଛନ୍? ଲ ମିନିଷ୍ଟର ତ ତାଙ୍କର ମନେ ମନେ କହି ନି ପାରନ୍, ନିଜେ ମୁଖ୍ୟମନ୍ତ୍ରୀ ନାଇଁ କହିଲେ ସେ କହି ନି ପାରନ୍। ତେଣୁ ଆମେ ଭାବୁଛୁଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷାଟା ନିଜେ ଲ ମିନିଷ୍ଟର କହିଛନ୍ ଆଉ ତାଙ୍କର ପ୍ରତିଶ୍ରୁତି ସେ ରକ୍ଷା କରୁନ୍। ଏଇଟା ଆମେ ସୂଚନା ଅଧିକାର କର୍ମୀମାନେ ଆଶା କରୁଛୁ।
ବହୁତ ଧନ୍ୟବାଦ ଯୋଶୀ ଆଜ୍ଞା, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆଗାମୀ ଦିନରେ ଆପଣ ସମସ୍ତେ ମିଶିକିରି ଏ ଆଇନ କେନ୍ତାକରି ଓଡ଼ିଶାରେ ସୁଦୃଢ଼ ଭାବେ ଲାଗୁ ହେବା, ସେଥିପାଇଁ ପ୍ରୟାସ ଜାରି ରଖୁନ୍ ଏବଂ ସମାଜ ବି ଆପଣଙ୍କୁ ଆଶା କରୁଛେ ଯେ ଆପଣମାନଙ୍କର ଦ୍ୱାରା ହିଁ ଏ ଆଇନକେ ଠିକ୍ ସେ ଲାଗୁ ହେବା ଏବଂ ଜନସାଧାରଣ ନ୍ୟାୟ ପାଇବେ। ଧନ୍ୟବାଦ।